ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଜୁନ୍ ମାସ 18 ତାରିଖ ଶନିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପ୍ସନରେ ରହିଛି। ଫଟାଫଟ ଏବେ ହିଁ ସମସ୍ତେ ଜଏନ୍ ହେଇଯାନ୍ତୁ। ବଡ଼ ଖବର, ରାଜ୍ୟରେ ଆରମ୍ଭ ହେବ କୁଷ୍ଠ, ଯକ୍ଷ୍ମା, ଡେଙ୍ଗୁ, କୋଭିଡ, ମ୍ୟାଲେରିଆ ଓ ଡାଇରିଆ ରୋଗୀ ଚିହ୍ନଟ ଅଭିଯାନ। ସମସ୍ତ ଜିଲ୍ଲାପାଳଙ୍କୁ ଏନ୍ଏଚ୍ଏମ୍ର ଚିଠି। ତେବେ ଆମ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ରୋଗୀ ଚିହ୍ନଟ ଅଭିଯାନ। ଏଥିପାଇଁ ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଯକ୍ଷ୍ମା, କୁଷ୍ଠ, କୋଭିଡ, ଡେଙ୍ଗୁ, ଡାଇରିଆ ଓ ମ୍ୟାଲେରିଆ ରୋଗୀ ଚିହ୍ନଟ ଅଭିଯାନ। ଏହି କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ପ୍ରାୟ 3 ମାସ ଧରି ଚାଲିବ। ଆଶାକର୍ମୀମାନେ ଘରକୁ ଘର ବୁଲି ଆକ୍ରାନ୍ତ ବ୍ୟକ୍ତିଙ୍କୁ ଖୋଜିବେ ଓ ସଚେତନ କରାଇବେ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। କିସ୍ର କଳାହାଣ୍ଡି ଶାଖା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1200 ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଗୁଣାତ୍ମକ ଶିକ୍ଷା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ କିସ୍ ପକ୍ଷରୁ ପ୍ରତିଷ୍ଠିତ ଏକ ସ୍କୁଲର ଉଦ୍ଘାଟନ କରିଛନ୍ତି। ଏହି ବିଦ୍ୟାଳୟରେ 1200 ଜନଜାତି ପିଲା ବିନା ମୂଲ୍ୟରେ ପାଠ ପଢ଼ିବାର ସୁଯୋଗ ପାଇବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ଜିଲ୍ଲାରେ ସ୍କୁଲ ଖୋଲି ଶିକ୍ଷାର ଉନ୍ନତି ପାଇଁ, ବିଶେଷ କରି ଜନଜାତି ପିଲାଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ କିସ୍ର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ନେଦରଲାଣ୍ଡ ବିପକ୍ଷରେ ଇତିହାସ ରଚିଲା ଇଂଲଣ୍ଡ, ଦିନିକିଆରେ କଲା ସବୁଠାରୁ ବଡ଼ ସ୍କୋର। ତେବେ ଇଂଲଣ୍ଡ ଓ ନେଦରଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଆଉ ଏହା ସହ ଇଂଲଣ୍ଡ ଦିନିକିଆ କ୍ରିକେଟରେ ଇତିହାସ ସୃଷ୍ଟି କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 498 ରନ୍ର ବଡ଼ ସ୍କୋର କରିଛି। ଏହା ପୂର୍ବରୁ 481 ଦିନିକିଆର ସର୍ବାଧିକ ସ୍କୋର ଥିଲା। ଏହା ଇଂଲଣ୍ଡ 2018 ଅଷ୍ଟ୍ରେଲିଆ ବିପକ୍ଷରେ କରିଥିଲା। ତେବେ ଏହି ମ୍ୟାଚ୍ରେ ଇଂଲଣ୍ଡ ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିଲା। ମାତ୍ର 1 ରନ୍ କରି ଜେସନ୍ ରୟ ଆଉଟ୍ ହୋଇଯାଇଥିଲେ। ଏହାପରେ ଫିଲିପ୍ ସଲ୍ଟ ଓ ଡେଭିଡ୍ ମାଲାନ ଦମଦାର ପ୍ରଦର୍ଶନ କରିଥିଲେ। ଦଳ ପକ୍ଷରୁ ଫିଲିପ୍ ସଲ୍ଟ 122, ମଲାନ 125, ଜସ୍ ବଟଲର 162 ଓ ଲିଭିଙ୍ଗଷ୍ଟନ୍ 66 ରନ୍ କରିଥିଲେ। ତେବେ ବଟଲର ଓ ଲିଭିଙ୍ଗଷ୍ଟନ୍ ଦୁର୍ଦ୍ଧର୍ଷ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ ଏବଂ ଇତିହାସ ରଚିଥିଲେ। ଅଫିସରେ କର୍ମଚାରୀଙ୍କୁ ଗୁଗୁଲ ଡ୍ରାଇଭ୍, ଭିପିଏନ୍ ବ୍ୟବହାର କରିବା ମନା, କେନ୍ଦ୍ର ସରକାରଙ୍କ ନୋଟିସ୍। ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ନୂତନ ନିୟମ। କାର୍ଯ୍ୟାଳୟରେ କର୍ମଚାରୀ, ଉପ ଅଧିନାୟକ ସମୟ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ବା ଭିପିଏନ୍, ଗୁଗୁଲ ଡ୍ରାଇଭ୍ ଏବଂ ଡ୍ରପବକ୍ସ ବ୍ୟବହାର କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ Indian Computer Emergency Response Team ଏବଂ ଜାତୀୟ ସୂଚନା ଆୟୋଗ ବା ଏନ୍ଆଇସି ପକ୍ଷରୁ ଏ ସମ୍ପର୍କରେ ନୋଟିସ୍ ଜାରି କରାଯାଇ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ, ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ସମସ୍ତ ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମର ନୀତି ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ନୀତିକୁ ଅନୁସରଣ କରି ଓଡ଼ିଶା ଭଳି ଗୋଟିଏ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ ଆମେ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରି ଏ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ ହୋଇପାରିଛୁ। ତେବେ ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ପ୍ରତ୍ୟେକ ବର୍ଷର ଜୁନ୍ରୁ ଅକ୍ଟୋବର ମାସ ସମୟ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବନ୍ୟା, ବାତ୍ୟା, ମରୁଡ଼ି ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। ତେଣୁ ଏହି ସମୟ ଭିତରେ ବାତ୍ୟା ଓ ବନ୍ୟା ଏକ ସମୟରେ ଆସିବାର ସମ୍ଭାବନା ରହିଛି। ଏ ବାବଦରେ ଆମର ପ୍ରସ୍ତୁତିକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ସେ ସମସ୍ତଙ୍କୁ ସୂଚାଇଥିଲେ। ଆସନ୍ତା 3 ଦିନରେ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଛୁଇଁବ ମୌସୁମୀ, 20 ପରେ ବର୍ଷା ବଢ଼ିବ। ତେବେ ଗୁରୁବାର ଦିନ ଓଡ଼ିଶା ଛୁଇଁବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଦିନ ଓଡ଼ିଶାର ଆଉ କେତେକ ଜିଲ୍ଲାକୁ ଛୁଇଁଛି। ମୌସୁମୀର ଉତ୍ତର ସୀମା ଏବେ ଓଡ଼ିଶାର ଭବାନୀପାଟଣାକୁ ଛୁଇଁଛି। ଆସନ୍ତା 3 ଦିନରେ ମୌସୁମୀ ଆହୁରି ଅଗ୍ରଗତି କରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ କିଛି ଅଂଶ, ବିଦର୍ଭ ଓ ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଅଂଶକୁ ଛୁଇଁବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଅଧିକାଂଶ ଅଞ୍ଚଳ, ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ବାୟୁସେନାର ବଡ଼ ଘୋଷଣା, ଜୁନ୍ 24ରୁ ଆରମ୍ଭ ହେବ ଅଗ୍ନିବୀରଙ୍କୁ ବାଛିବା ପ୍ରକ୍ରିୟା। ତେବେ କେନ୍ଦ୍ର ସରକାର ଅଗ୍ନିପଥ ସ୍କିମ୍ ଘୋଷଣା କରିବା ପରଠାରୁ ଦେଶରେ ଏବେ ହିଂସା ଜାରି ରହିଛି। ସିକନ୍ଦରାବାଦରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 200 ଟ୍ରେନ୍ ଚଳାଚଳ ଏବେ ପ୍ରଭାବିତ ହୋଇଛି। ଏ ମଧ୍ୟରେ ସରକାର ଅଗ୍ନିପଥ ସ୍କିମ୍ରେ ପୂର୍ବରୁ ଥିବା ବୟସ ସୀମାକୁ ବଢ଼ାଇ 23 ବର୍ଷ କରିଛନ୍ତି।
ପୂର୍ବରୁ ବୟସ ସୀମା କେବଳ 17ରୁ 21 ବର୍ଷ ଥିଲା। ତେବେ ବୟସ ସୀମା ବଢ଼ାଇବା ସହ ଆସନ୍ତା 2 ଦିନ ମଧ୍ୟରେ ଏଥିପାଇଁ ଏକ ବିଜ୍ଞପ୍ତି ଜାରି ହେବ ବୋଲି କହିଥିଲେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ତେବେ ଏଭଳି ବୟାନ ପରେ ଏବେ ଭାରତୀୟ ବାୟୁସେନା ଏକ ବଡ଼ ଘୋଷଣା କରିଛି, ଯାହାକି ଜୁନ୍ 24ରୁ ଅଗ୍ନିବୀରଙ୍କୁ ବାଛିବା ପ୍ରକ୍ରିୟା ଆରମ୍ଭ ହେବ। ଏକ ଅଭିଭାଷଣରେ ଏୟାର ଚିଫ୍ ମାର୍ଶଲ ଭି.ଆର୍. ଚୌଧୁରୀ କହିଛନ୍ତି କି ମୁଁ ଘୋଷଣା କରି ବହୁତ ଖୁସି ଯେ ଅଗ୍ନିପଥ ସ୍କିମ୍ରେ ପୂର୍ବରୁ ଥିବା ବୟସ ସୀମାକୁ ବଢ଼ାଇ ଏବେ 23 ବର୍ଷ କରିଦିଆଯାଇଛି। ଏହା ଯୁବପିଢ଼ିଙ୍କୁ ନିଶ୍ଚୟ ଉପକୃତ କରିବ। ତେବେ ଭାରତୀୟ ବାୟୁସେନା ପାଇଁ ନିଯୁକ୍ତି ପ୍ରକ୍ରିୟା ଆସନ୍ତା ଜୁନ୍ 24ରୁ ଆରମ୍ଭ ହେଉଛି। ପେଟ୍ରୋଲ ଗାଡ଼ି ସହ ସମାନ ହେବ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ, ଗଡ଼କରୀଙ୍କ ସୂଚନା। ତେବେ ଦେଶରେ ଏବେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏସବୁ ଗାଡ଼ିର ମୂଲ୍ୟ ଏବେ ଅନ୍ୟ ଗାଡ଼ି ତୁଳନାରେ ଅଧିକ ଥିବାରୁ ଅନେକ ଲୋକ ଚାହିଁକରି ବି କିଣିପାରୁନାହାନ୍ତି। ଏ ଦିଗରେ ସରକାର ଏକ ଜରୁରୀ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସରକାର ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ କମାଇବାକୁ କେତେକ ପଦକ୍ଷେପ ନେଉଛନ୍ତି। ଆଗାମୀ ଏକ ବର୍ଷରେ ଇଲେକ୍ଟ୍ରିକ୍ ଗାଡ଼ିର ମୂଲ୍ୟ ପେଟ୍ରୋଲ ଗାଡ଼ି ସହ ସମାନ ହୋଇଯିବ। ଆଉ ଅଧିକରୁ ଅଧିକ ଲୋକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କଲେ ଦେଶର ପେଟ୍ରୋଲିୟମ ବ୍ୟବହାର ହ୍ରାସ ପାଇବ। ତୁମମାନଙ୍କର ଲମ୍ବା କ୍ୟାରିୟର ଅଛି, କେସ୍ ହେଲେ ପ୍ରଭାବ ପଡ଼ିବ, ଏଭଳି କହି ପ୍ରତିବାଦକାରୀଙ୍କୁ ବୁଝାଇଲେ କଟକ ଡିସିପି। ତେବେ ନା ଲାଠି ଥିଲା ନା ବନ୍ଧୁକ ଥିଲା, ସାମ୍ନାରେ ଥିଲେ ସାନ ଭାଇ ବୟସର କିଛି ଯୁବକ, ଆଉ ସେମାନଙ୍କୁ ବଡ଼ ଭାଇ ଭଳି ବୁଝାଇଥିଲେ ଡିସିପି। ଗତକାଲି କଟକରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ କହିବେ ବିନା ଲାଠିରେ ବି ବୁଝାଇ ହେବ, ବିନା ଆଖି ଦେଖାଇ ବି ବିରୋଧୀଙ୍କ ମନ ଜିଣି ହେବ। ତେବେ କଟକ ଆର୍ମି ଅଫିସ ପାଖେ ଅଗ୍ନିପଥ ବ୍ୟବସ୍ଥାକୁ ବିରୋଧ କରି ଗତକାଲି ଶତାଧିକ ଯୁବକ ରାସ୍ତା ଉପରେ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ସହ ଆଗକୁ ନିଷ୍ପତ୍ତି ପ୍ରତ୍ୟାହାର ଆନ୍ଦୋଳନ ଭୟାବହ ହେବ ବୋଲି ଏମାନେ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପ୍ରତିବାଦକାରୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲା। ଆଉ ଏହି ସମୟରେ ସେଠାରେ ପହଞ୍ଚିଥିଲେ କଟକ ଡିସିପି ପିନାକ ମିଶ୍ର। ତେବେ ଡିସିପିଙ୍କୁ ଦେଖି ପ୍ରତିବାଦକାରୀ ଯୁବକ ପ୍ରତିବାଦ କରୁଥିଲେ। ସେମାନଙ୍କୁ ବୁଝାଇବାକୁ ଲାଗି ପଡ଼ିଥିଲେ ପିନାକ ମିଶ୍ର। ନିଜର ସାନ ଭାଇ ବୟସର ଯୁବକମାନଙ୍କୁ କହିଥିଲେ କି ତୁମମାନଙ୍କର ଲମ୍ବା କ୍ୟାରିୟର ଅଛି, ଆଇନକୁ ହାତକୁ ନେଲେ ପୋଲିସ କେସ୍ ହେବ ଓ ତୁମମାନଙ୍କର କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ବଢ଼ି ଚାଲିଛି ଆମ ରାଜ୍ୟରେ ଦେହଜୀବୀଙ୍କ ସଂଖ୍ୟା, ବାଲେଶ୍ୱରରେ ସର୍ବାଧିକ 1050। ତେବେ ଆମ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଦେହଜୀବୀଙ୍କ ସଂଖ୍ୟା। ଆମ ରାଜ୍ୟର 22ଟି ଜିଲ୍ଲାରେ 10,210 ଜଣ ଦେହଜୀବୀ ଥିବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 51 ଜଣ ଏଡ୍ସର ଆକ୍ରାନ୍ତ ଥିବାର ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ବାଲେଶ୍ୱରରେ ସର୍ବାଧିକ 1050 ଜଣ ଦେହଜୀବୀ ଅଛନ୍ତି। ମୟୂରଭଞ୍ଜ ଓ କୋରାପୁଟରେ 750 ଜଣ ଲେଖାଏଁ ଦେହଜୀବୀ ରହିଛନ୍ତି। ସେହିପରି ଖୋର୍ଦ୍ଧାରେ 610 ଓ ସର୍ବନିମ୍ନ ଢେଙ୍କାନାଳରେ 150 ଜଣ ଦେହଜୀବୀ ରହିଛନ୍ତି। ମନ୍ତ୍ରୀ ପରିଷଦ ବୈଠକରେ ପୂର୍ଣ୍ଣାଙ୍ଗ ବଜେଟକୁ ମିଳିଲା ମଞ୍ଜୁରୀ, ଜୁଲାଇ 2ରେ ବିଧାନସଭାରେ ହେବ ଆଗତ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା। ନବୀନ ନିଜର ପଞ୍ଚମ ପାଳିରେ ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳ ପୁନର୍ଗଠନ କରିଥିବା ବେଳେ ନୂଆ ମନ୍ତ୍ରିମଣ୍ଡଳର ପୁନର୍ଗଠନର ଗତକାଲି ପ୍ରଥମ ମନ୍ତ୍ରିପରିଷଦ ବୈଠକ ବସିଥିଲା। ଆଉ ମନ୍ତ୍ରିପରିଷଦ ବୈଠକରେ ପୂର୍ଣ୍ଣକାଳୀନ ବଜେଟକୁ ମଞ୍ଜୁରୀ ମିଳିଛି। ତେବେ ନବୀନଙ୍କ ନୂଆ କ୍ୟାବିନେଟ୍ର ମନ୍ତ୍ରୀମାନେ ଦାୟିତ୍ୱ ନେବା ପରେ ଗତକାଲି ପ୍ରଥମ ମନ୍ତ୍ରିପରିଷଦ ବୈଠକ ବସିଥିଲା। ଲୋକସେବା ଭବନରେ ସନ୍ଧ୍ୟା 5ଟା 30ରେ ଏହି ବୈଠକ ବସିଥିବା ବେଳେ ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଓ ବଜେଟ୍ ଉପରେ ଆଲୋଚନା ହୋଇଥିଲା, ଯାହାକି ଆସନ୍ତା ଜୁଲାଇ 2ରେ ବିଧାନସଭାରେ ଆଗତ ହେବ। ବର୍ଷକ ପରେ ମାଷ୍ଟର କାର୍ଡକୁ ମିଳିଲା ଆଶ୍ୱସ୍ତି, ନୂଆ ଗ୍ରାହକ ଯୋଡ଼ିବା ପାଇଁ ଆରବିଆଇର ସବୁଜ ସଂକେତ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପାଖାପାଖି ଏକ ବର୍ଷ ପରେ ଆମେରିକୀୟ କମ୍ପାନୀ ମାଷ୍ଟର କାର୍ଡକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଆରବିଆଇ ମାଷ୍ଟର କାର୍ଡକୁ ନିଜର ନେଟୱାର୍କରେ ନୂଆ ଗ୍ରାହକଙ୍କୁ ଯୋଡ଼ିବାର ଏବେ ଅନୁମତି ଦେଇଛି। ଏହା ସହ ହିଁ ଗତବର୍ଷ ଲଗାଯାଇଥିବା ପ୍ରତିବନ୍ଧକୁ ବି ହଟାଇ ଦେଇଛି। ତେବେ କହି ରଖୁଛୁ କି ଆରବିଆଇ ମାଷ୍ଟର କାର୍ଡକୁ ଲୋକାଲ ଡାଟା ଷ୍ଟୋରେଜ୍ ଗାଇଡଲାଇନ୍ସର ପାଳନ କରିବା ନେଇ ନିଜର ନେଟୱାର୍କରେ ନୂଆ ଘରୋଇ ଗ୍ରାହକଙ୍କୁ ସାମିଲ କରିବାରେ ରଖିଥିଲା। ଆରବିଆଇର ଏହି ଆଦେଶ ଜୁଲାଇ 2021ରୁ ପ୍ରଭାବଶାଳୀ ଥିଲା, ଯାହାକୁ ଏବେ ହଟାଇ ଦିଆଯାଇଛି। ନକଲି ଔଷଧ ଉପରେ ଲାଗିବ କଟକଣା, ଏଣିକି କ୍ୟୁଆର୍ କୋଡ଼୍ରେ ମେଡିସିନ ପ୍ରମାଣନ ଯାଞ୍ଚ ହେବ। ତେବେ ନକଲି ଔଷଧ କାରବାର ଆଗକୁ କଷ୍ଟକର ହେବ, କାରଣ କେନ୍ଦ୍ର ସରକାର ପେନକିଲର, ଭିଟାମିନ୍, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି 300ଟି ସାଧାରଣ ଔଷଧ ବ୍ରାଣ୍ଡରେ କ୍ୟୁଆର୍ କୋଡ୍ ପ୍ରଚଳନ କରିଛନ୍ତି। ଫଳରେ ଏସବୁ ଔଷଧର ପ୍ରମାଣନ ସହଜରେ ଯାଞ୍ଚ ହୋଇପାରିବ ଏବଂ ଲୋକେ ନକଲି ଔଷଧରୁ ଦୂରେଇ ରହିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଔଷଧ ଆଇନ 1945କୁ ସଂଶୋଧନ କରି ଏ ବ୍ୟବସ୍ଥା କରାଯାଇଛି। ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2022, ଆଇସଲାଣ୍ଡ ବିଶ୍ୱର ଶାନ୍ତିପ୍ରିୟ ଦେଶ, ସବୁଠାରୁ ଅଶାନ୍ତ ଦେଶ କିଏ ଜାଣନ୍ତୁ।
ତେବେ ପ୍ରକାଶ ପାଇଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2022ର ରିପୋର୍ଟ। ବିଶ୍ୱର ସବୁଠାରୁ ଶାନ୍ତ ଦେଶ ଭାବରେ ଆଇସଲ୍ୟାଣ୍ଡକୁ ଏଥିରେ ପ୍ରଥମ ସ୍ଥାନରେ ଦିଆଯାଇଛି। ସେହିଭଳି ନ୍ୟୁଜିଲାଣ୍ଡ ଓ ଆୟାରଲାଣ୍ଡ ମଧ୍ୟ ଏହି ତାଲିକାରେ ରହିଛନ୍ତି। ନିକଟରେ ପ୍ରକାଶ ପାଇଥିବା ଏହି ରିପୋର୍ଟରେ ଆଇସଲ୍ୟାଣ୍ଡ ବିଶ୍ୱର ଶାନ୍ତ ଦେଶ ବୋଲି କୁହାଯାଇଛି। ଏହି ଇଣ୍ଡେକ୍ସରେ 163 ଦେଶ ସାମିଲ ରହିଛନ୍ତି। ଆଉ ଇଣ୍ଡେକ୍ସର ତଥ୍ୟ ଅନୁସାରେ ଭାରତର ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଗତବର୍ଷ ଭାରତ ଏହି ତାଲିକାରେ 138ତମ ସ୍ଥାନରେ ଥିବାବେଳେ ଚଳିତ ଥର ତିନିଟି ସ୍ଥାନ ଉପରକୁ ଉଠି 135ତମ ସ୍ଥାନରେ ପହଞ୍ଚିଛି। ତେବେ ଇଣ୍ଡେକ୍ସରେ ପ୍ରଥମ ସ୍ଥାନରେ ଥିବା ଦେଶ ସବୁଠାରୁ ଶାନ୍ତ ଓ ଶେଷ ସ୍ଥାନରେ ଥିବା ଦେଶ ସବୁଠାରୁ ଅଶାନ୍ତ ଦେଶ ଭାବରେ ବିବେଚନା ହୋଇଛି। ତେବେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ପ୍ରସ୍ତୁତ କରିବାର କାମ Institute for Economics and Peace କରିଥାଏ। ଏହି ଇଣ୍ଡେକ୍ସକୁ ସାରା ବିଶ୍ୱର ଅନ୍ତରାଷ୍ଟ୍ରୀୟ ଶାନ୍ତି ବିଶେଷଜ୍ଞର ଏକ ପ୍ୟାନେଲ ଭାବରେ ତିଆରି କରାଯାଇଥାଏ। ତେବେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସର ପ୍ରଥମ ସ୍ଥାନ ରହିଥିବା ଦେଶ ହେଉଛି ଆଇସଲ୍ୟାଣ୍ଡ। ଆଉ ସେହିପରି ତଳେ ବା ଶେଷରେ ଥିବା ଅଶାନ୍ତ ତାଲିକାରେ ପ୍ରଥମ ଦେଶ ହେଉଛି ଆଫଗାନିସ୍ତାନ। ୟୁକ୍ରେନ୍ ୟୁରୋପୀୟ ସଂଘର ସଦସ୍ୟ ହେବା ଆଶା ଉଜ୍ଜ୍ୱଳ, ସଦସ୍ୟତାକୁ ସମର୍ଥନ କଲା ୟୁରୋପୀୟ କମିଶନ। ତେବେ ୟୁରୋପୀୟ ସଂଘରେ ସାମିଲ ହେବାକୁ ୟୁକ୍ରେନ୍ର ଆବେଦନକୁ ସମର୍ଥନ କରିଛି ୟୁରୋପୀୟ କମିଶନ। ୟୁକ୍ରେନ୍ ସହ ମାଲଡୋଭାର ଆବେଦନକୁ ବି ସମର୍ଥନ କରିଛି ସଂଘ। ୟୁରୋପୀୟ ସଂଘର ଏହି ସମର୍ଥନ ସମ୍ପର୍କରେ ଏହାର କାର୍ଯ୍ୟନିର୍ବାହୀ କମିଶନର ମୁଖ୍ୟ ଉର୍ସୁଲା ଭାଣ୍ଡର ଲେଏନ୍ ଘୋଷଣା କରିଛନ୍ତି। ଏହି ଘୋଷଣା କରିବା ବେଳେ ସେ ୟୁକ୍ରେନ୍ ଜାତୀୟ ପତାକାର ରଙ୍ଗ ହଳଦିଆ ଓ ନୀଳ ରଙ୍ଗର ଏକ ପୋଷାକ ମଧ୍ୟ ପିନ୍ଧିଥିଲେ। ଅଗ୍ନିପଥ ପ୍ରତିବାଦ, ପୁଲିସ ଗୁଳି ଚଳାଇବାରୁ ସିକନ୍ଦରାବାଦ ରେଳ ଷ୍ଟେସନରେ ଜଣେ ମୃତ, 8 ଜଣ ଆହତ। ତେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟର ନୂଆ ଅଗ୍ନିପଥ ଯୋଜନା ବିରୋଧରେ ଗତକାଲି ସିକନ୍ଦରାବାଦ ରେଳ ଷ୍ଟେସନରେ ପ୍ରତିବାଦ ପ୍ରଦର୍ଶନ ପ୍ରବଳ ହେବାରୁ ଉତ୍ତ୍ୟକ୍ତ ପ୍ରତିବାଦକାରୀଙ୍କୁ ନିୟନ୍ତ୍ରଣ କରିବା ଲାଗି ପୁଲିସ ଗୁଳି ଚଳାଇବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 8 ଜଣ ଆହତ ହୋଇଥିବାର ପୁଲିସ ସୂତ୍ରରୁ ପ୍ରକାଶ। ତେବେ ଚିକିତ୍ସା ନିମନ୍ତେ ଆହତମାନଙ୍କୁ ସିକନ୍ଦରାବାଦ ସ୍ଥିତ ଗାନ୍ଧୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେନାରେ ଭର୍ତ୍ତି ହେବା ପାଇଁ ପରୀକ୍ଷା ଦେବାକୁ ଆଶାୟୀ ଶହ ଶହ ପ୍ରାର୍ଥୀ ତେଲେଙ୍ଗାନା ନଗରୀ ସିକନ୍ଦରାବାଦର ମୁଖ୍ୟ ରେଳ ଷ୍ଟେସନରେ ଭଙ୍ଗାରୁଜା କରିଥିଲେ। ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି କି ଲାଠିଚାର୍ଜ ଏବଂ ଲୁହ ବୁହା ବାଷ୍ପ ପ୍ରୟୋଗ ପ୍ରତିବାଦକୁ ନିୟନ୍ତ୍ରଣ କରି ନପାରିବାରୁ ଜେନେରାଲ ରେଲୱେ ପୋଲିସ ଉତ୍ତ୍ୟକ୍ତ ଜନତାଙ୍କ ଉପରକୁ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା। ନୂପୁର ଶର୍ମା ବିବାଦ ସତ୍ତ୍ୱେ ଭାରତରୁ କୁଏତ କିଣିବ 1,92,000 କିଲୋ ଗୋବର ଖତ। ତେବେ ପ୍ରଫେଟ୍ ମହମ୍ମଦଙ୍କ ଉପରେ ନୂପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ଯୋଗୁଁ ସାଉଦି ଆରବ, କତାର, କୁଏତ ଆଦି ଆରବ ଦେଶ ସମୂହ ଭାରତକୁ ଏବେ ତୀବ୍ର ସମାଲୋଚନା କରୁଥିଲେ ବି ଭାରତରୁ କୁଏତକୁ 1,92,000 କିଲୋଗ୍ରାମ ଗୋବର ଖତ ରପ୍ତାନୀ କରାଯାଉଥିବାର କଥା କଷ୍ଟମ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଗୁରୁବାର ଦିନ କଷ୍ଟମ ବିଭାଗର ତତ୍ତ୍ୱାବଧାନରେ ପ୍ୟାକେଟ୍ କରାଯାଇ ପ୍ରଥମ ଛେକ ଗୋବର ଖତ କନକପୁର ରେଳ ଷ୍ଟେସନରୁ କୁଏତ ଅଭିମୁଖେ ଯାଇଛି। କୁଏତ ଏକ ଘରୋଇ କମ୍ପାନୀର ରପ୍ତାନୀ ହେଉଥିବା ଏହି ଗୋବର ଖତ ଜୟପୁରସ୍ଥିତ ଏକ ଗୁହାଳକୁ ପଠାଯାଉଛି। ଏଥିନିମନ୍ତେ ଦୁଇ ଦେଶ ମଧ୍ୟରେ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ଆଇଏଏସ୍ ସ୍ତରରେ ଅଦଳବଦଳ, ସଞ୍ଜୟ ସିଂ ହେଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ। ତେବେ ଗତକାଲି ଆମ ରାଜ୍ୟରେ ବଡ଼ ଧରଣର ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଥିବା ବେଳେ ଆଜି ଆଇଏଏସ୍ ସ୍ତରରେ ମଧ୍ୟ ଅଦଳବଦଳ କରିଛନ୍ତି ସରକାର। ଶୁକ୍ରବାର ଦିନ କିଛି ଆଇଏଏସ୍ଙ୍କୁ ନୂଆ ଦାୟିତ୍ୱରେ ନିଯୁକ୍ତ କରାଯାଇଛି। ବିଏମ୍ସି କମିଶନର ଥିବା ସଞ୍ଜୟ ସିଂଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ସରକାର। ସଞ୍ଜୟ ସିଂଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ଭାବରେ ମିଳିଛି ନୂଆ ଦାୟିତ୍ୱ। ସେ ବିଡିଏର ଭାଇସ୍ ଚେୟାରମ୍ୟାନ୍ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲି ସିଏମ୍ଡି ଦାୟିତ୍ୱରେ ମଧ୍ୟ ରହିବେ। ତାଙ୍କ ସହ ଓଡ଼ିଶା ଔଷଧ ନିଗମ ଏମ୍ଡି ଯାମିନୀ ଷଡ଼ଙ୍ଗୀକୁ ଜିଏ ବିଭାଗ ଓ ଏସ୍ଡି ଦାୟିତ୍ୱରେ ମଧ୍ୟ ନିଯୁକ୍ତ ଦିଆଯାଇଛି। ସମୁଦ୍ରକୁ ଓହ୍ଲାଇଲା ଚୀନର ତୃତୀୟ ବିମାନବାହୀ ଯୁଦ୍ଧପୋତ, ଭାରତ ପାଇଁ ସତର୍କ ଘଣ୍ଟି। ତେବେ ଚୀନ ଦ୍ରୁତଗତିରେ ନିଜର ନୌସେନାରେ ଆଧୁନିକୀକରଣ କରିଚାଲିଛି। ବିଶେଷ କରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନୌସେନା ଆମେରିକାକୁ ଟକ୍କର ଦେବାକୁ ଚୀନ ଏବେ ଉଦ୍ୟମ ଚଳାଇଛି। ଶୁକ୍ରବାର ଦିନ ଚୀନ ନୌସେନା ନିଜର ତୃତୀୟ ବିମାନବାହୀ ଯୁଦ୍ଧପୋତର ଜଳାବତରଣ କରିଛି। ଏହାର ନାଁ ରଖାଯାଇଛି ଫୁଜିଆନ। ଚୀନର ବୃହତ୍ତମ ସହର ସାଂଘାଇଠାରେ ଏହାର ଜଳାବତରଣ କରାଯାଇଛି। ହ୍ୱାଟ୍ସଆପ୍ର ନୂଆ ଫିଚର୍ସ, ଗ୍ରୁପ୍ କଲ୍ରେ ମ୍ୟୁଟ୍ କରିପାରିବେ ହୋଷ୍ଟ। ତେବେ ହ୍ୱାଟ୍ସଆପ୍ର ନୂଆ ଫିଚର୍ସ ଆସିଛି। ଏଥିରେ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ନୂଆ ଫିଚର୍ସ ମଧ୍ୟରେ ଗ୍ରୁପ୍ କଲ୍ ବେଳେ ଫାଇଦା ମିଳିପାରିବ। ତେବେ କ'ଣ ସେହି ନୂଆ ଫିଚର୍ସ ବିଷୟରେ ଆସନ୍ତୁ ଜାଣିବା। ହ୍ୱାଟ୍ସଆପ୍ରେ ନୂଆ ଫିଚର୍ସରେ ଚାଟ୍ ବ୍ୟାକଅପ୍ ଠାରୁ ନେଇ ମେସେଜ୍ ରିଆକ୍ସନରେ ଅନେକ ନୂଆ ନୂଆ ଜିନିଷକୁ ଏବେ ସାମିଲ କରାଯାଇଛି। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲିଂ ବେଳେ ଯେ କେହି ହୋଷ୍ଟ ଥିବେ, ସେ କୌଣସି ୟୁଜରକୁ ଚାହିଁଲେ ମ୍ୟୁଟ୍ ମଧ୍ୟ କରିପାରିବେ। ଅନେକ ଦିନ ଧରି ଏହାକୁ ୟୁଜର୍ସ ଅପେକ୍ଷା କରି ରହିଥିଲେ। ନିକଟରେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲିଂରେ ପାର୍ଟିସିପେଟ୍ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ତେବେ ଏଭଳି କିଛି ଫିଚର୍ସ ରହିଛି, ଯାହା ପୂର୍ବରୁ କି ମିଳିପାରୁନଥିଲା। ରଥଯାତ୍ରାକୁ ଆସିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜର।
ତେବେ ଚଳିତ ବର୍ଷ ରଥଯାତ୍ରାରେ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଲାଗେ ପ୍ରେମ ନଜର ରିଲିଜ୍ ହେବାକୁ ଯାଉଛି। ନିକଟରେ ଏହାର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ସିନେମାର କଳାକାର ଓ କ୍ରିଉକୁ ନେଇ ମ୍ୟୁଜିକ୍ ରିଲିଜ୍ ହୋଇଥିବା ବେଳେ ରଥଯାତ୍ରାରେ ଏହାର ଶୁଭମୁକ୍ତି ହେବ ବୋଲି ପ୍ରଯୋଜନା ସଂସ୍ଥା ଘୋଷଣା କରିଛି। ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।